ନେକ୍ସଟ ଟ୍ରାଏ କରନ୍ତୁ।
ରିଙ୍ଗ ହେଉଛି ଏଇଟା। ହ୍ୟାଲୋ, ମୁଁ
ନିଜ ନାଁ କୁହନ୍ତୁନି।
କ'ଣ ଡାର୍ଲିଂ, କାମ ହେଇଗଲା?
ହଁ, ହେଇଗଲା କାମ।
ତାହେଲେ ତମେ ଚାଲି ଆସୁନ।
ଚାଲି ଆସ କୋଉଠିକି?
ତମ ଏଇ ଡିସ୍କୋ ବାରକୁ। ଆଉ କୋଉଠିକି ଆସିବ?
ଆଚ୍ଛା, ହଁ, ଠିକ ଅଛି। ହଁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ସେ ଡାନ୍ସ ବାର୍ କୋଉଠି?
ହ୍ୟାଲୋ।
ହ୍ୟାଲୋ ଋଷି, ଆରେ ଯୋଉ ଡାନ୍ସ ବାର୍ ନା ଡିସ୍କୋ ବାର୍ କ'ଣ ସେଟା କୋଉଠି?
ୟା ବ୍ରୋ, ଜାଣିଛି।
ଆଚ୍ଛା, ତମେ କେମିତି ଜାଣିଲ?
ଆକ୍ଚୁଆଲି ମୁଁ ସେଇ ଏରିଆକୁ ଥରେ କାମରେ ଯାଇଥିଲି ତ ସେଇଠି ସେ ବୋର୍ଡ଼ଟା ଦେଖିଥିଲି।
ଋଷି, ସେ ଫୋନ୍ର ଲାଷ୍ଟ 5 ଲୋକେସନରେ ସେ ଡିସ୍କୋ ବାର୍ ବି ଅଛି।
ଦିଦି, ମତେ ଲାଗୁଛି ସେ ଦି ଜଣ ନିଶ୍ଚୟ ସେଇଠି ଅଛନ୍ତି।
ଠିକ୍ ଅଛି, ଆମେ ସେଠିକି ଯାଉଛୁ। ଆମ ପାଖରେ ଆଉ ବେଶୀ ଟାଇମ୍ ନାହିଁ।
ନେ, ପାଣି ପିଇଦେ। ଆରେ, ତୋତେ ରୁମ୍ରେ କୋଉଠି ପାଣି ମିଳିଲାନି? ଏତେ ଜୋରରେ ଖାସୁଛୁ। ନେ, ପିଇଦେ, ଖାସ ବନ୍ଦ ହେଇଯିବ। ଆରେ ନେ, କ'ଣ ଭାବୁଛୁ? ପାଣି ପିଇଦେ। କ'ଣ ହେଲା? ସେ ପିଲା ଧରା ପଡ଼ି ଯାଇନାହାନ୍ତି ତ?
ଭାରି ଅସୁବିଧା ହେଇଯାଇଛି ମ। ତୋର ସେ ଦେଢ଼ଶୁର ଆଉ ସେ ଝିଅ ସେ ବାରକୁ ପଳେଇ ଆସିଛନ୍ତି। ସେ ଯଦି ମୋତେ ଏଇଠି ଦେଖିଦିଅନ୍ତି ନା, ଏଇ କେସ୍ରେ ତୋର କନେକ୍ସନ୍ ଅଛି ବୋଲି ଜାଣିଯିବେ। ଏମିତିରେ ମୋ ଚାକିରିଟା ବି ପଳେଇବ ରେ। ହେ, ସେ ମୋତେ ଏବେ ଦେଖିଦେଇଥାନ୍ତେ। ମୁଁ ସେଠୁ ଲୁଚିକି ପଳେଇ ଆସିଛି। ସେ ପିଲା ଦିଟାଙ୍କୁ ବି ନା ମୁଁ ରୁମ୍ରେ ଲୁଚେଇକି ରଖିଦେଇଛି। ମୁଁ ଏଠି ଯାଉଛି, ମୁଁ ଏଠି ରହିପାରିବିନି। ଭଗବାନଙ୍କୁ ଡାକେ ସେମାନେ ଯେମିତି ସେ ଲୋକମାନଙ୍କୁ ଖୋଜିକି ନ ପାଆନ୍ତି।
ତୁ ଗୋଟେ କାମ କର, ତାଙ୍କୁ ପଛପଟ ରୁମ୍ରୁ ଆଣିକି ସାମ୍ନା ରୁମ୍ରେ ରଖିଦେ।
ସାମ୍ନା ରୁମ୍ରେ ରହିଲେ କେହି ସନ୍ଦେହ କରିବେନି କି କେହି ସେପଟକୁ ଚାହିଁବେନି ବି।
ଦେଖ, ଏଇଟା ତୋ ପାଇଁ ମୋର ଲାଷ୍ଟ କାମ। ମୁଁ ୟା ପରେ ଆଉ କିଛି ବି କାମ କରିପାରିବିନି ତୋ ପାଇଁ। ମୋ ପେମେଣ୍ଟ ପଠେଇଦେବୁ, ମୁଁ ଏଇଠୁ ବାହାରିଲି। ମୁଁ ଯଦି ଧରା ପଡ଼ିଯିବି ନା, ତୁ ବି ଧରା ପଡ଼ିଯିବୁ। ମୁଁ ଏଇଠୁ ଚାଲିଲି।
ହ୍ୟାଲୋ ହ୍ୟାଲୋ, ତୁ ମୋତେ ଧୋକା ଦଉଛୁ, ତୁ ମୋତେ ମନା କରୁଛୁ।
ଇଏ କଙ୍କି ନିଶ୍ଚୟ କିଛି ଗୋଟେ ଖେଳ ଚଲେଇଛି।
ସେ ଦିଆ ଆଉ ବଡ଼ ଭାଇ ସେଠି ପହଞ୍ଚିଗଲେ କେମିତି? ଯଦି ସେ ପିଲା ଦିଟା ଧରା ପଡ଼ିଯାଆନ୍ତି ତାହେଲେ ମୋର ସବୁ ଭେଦ ଖୋଲିଯିବ। ସେମାନେ ଯେମିତି ସେ ସାମ୍ନା ରୁମ୍ରେ ନ ପହଞ୍ଚି ଯାଆନ୍ତି।
ହରିଶ ବାବୁ, ପେପର ସବୁ ରେଡ଼ି ତ?
ଆଜ୍ଞା, ଆପଣ କହିବା ଅନୁସାରେ ମୁଁ ଆପଣଙ୍କର will paper ସବୁ ପ୍ରସ୍ତୁତ କରିଦେଇଛି।
ଦେବିକା, ତମେ କିଏ ଆସିଲ? ତମର ପୁରା ବିଶ୍ରାମ ନେବାର ଥିଲା।
ବିଶ୍ରାମ ପରେ ନେଇପାରିବି, ହେଲେ ଏବେ ନୁହଁ। ପିଲାମାନେ ଆମ ଦି ଜଣଙ୍କର, ସେମାନଙ୍କ ଭବିଷ୍ୟତର ନିଷ୍ପତ୍ତି ତମେ ଏକଲା କେମିତି ନେଇପାରିବ? ମୁଁ ବି ଦେଖିବି ନା ତମେ କ'ଣ କରୁଛ।
ହେଲେ ବାବା, ଏବେ ବଡ଼ ଭାଇ ନାହାନ୍ତି, ସିଦ୍ ବି ନାହାନ୍ତି, ଆଉ ୟା ଝିଅ ବି ନାହିଁ।
ହଁ ଡ୍ୟାଡ୍, ଆଗ ବଡ଼ ଭାଇ ଆସିଯାଆନ୍ତୁ, ତାପରେ ଆପଣଙ୍କର ଯାହା କରିବା କଥା ଆପଣ କରିବେ।
ତୋ ଭାଇ ସିଦ୍ ଆଉ ମିତାଙ୍କ ଝିଅ ଦିଆ, ଏ ଦି ଜଣଙ୍କୁ ମୁଁ 24 ଘଣ୍ଟା ଟାଇମ୍ ଦେଇଥିଲି। 24 ଘଣ୍ଟା ପୂରିବା ପାଇଁ ମାତ୍ର 5 ମିନିଟ୍ ବାକି ରହିଲା। ଆଉ ଏ 24 ଘଣ୍ଟା ଭିତରେ ସେମାନେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିଲେନି। ପୁଣି କାହାକୁ ଅପେକ୍ଷା?
5 ମିନିଟ୍ ତ ବହୁତ ବଡ଼ ଅନ୍ତରାୟ ସାର୍।
ହଁ ବାପା, ଆପଣଙ୍କ ସର୍ତ୍ତ ଅନୁସାରେ ଏବେ ବି 24 ଘଣ୍ଟା ପୁରିନି, ଆଉ କିଛି ମିନିଟ୍ ବାକି ଅଛି। ଆଉ ଦେଖନ୍ତୁ, ତା ଆଗରୁ ହିଁ ଆମମାନେ ପହଞ୍ଚି ଯାଇଛୁ ପ୍ରମାଣ ନେଇ। ବାପା, ସତ କହୁଛି, ମୁଁ ନା ପ୍ରକୃତରେ ଆଶା ଛାଡ଼ି ଦେଇଥିଲି। ଦିଆଙ୍କ ଯୋଗୁଁ ମୁଁ ମୋ ଭାଇକୁ ବଞ୍ଚେଇ ପାରିବିନି।
ଏସବୁ ନିଶ୍ଚୟ କାହାର ଚାଲ ଥିଲା। ଯିଏ ଗେମ୍ ଖେଳୁଥିଲା ସିଏ ହିଁ ସେ ପିଲା ଦୁଇଟାଙ୍କୁ ଆମଠୁ ଦୂରକୁ ଚାଲିଯିବାରେ ସାହାଯ୍ୟ କରୁଛି।
I am sorry ଦିଆ, ମୁଁ ତମକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିପାରିଲିନି। ମୁଁ ମୋ ଫ୍ୟାମିଲି ତରଫରୁ ତମକୁ କ୍ଷମା ମାଗୁଛି।
ସେଥିରେ ମୋତେ କ'ଣ ମିଳିବ? ହଁ, ମୁଁ ମୋ ଘରେ, କଲୋନୀରେ ଅନ୍ୟମାନଙ୍କୁ କେମିତି ମୁହଁ ଦେଖେଇବି? ଆଉ ମୋ ଭଉଣୀମାନଙ୍କର କ୍ୟାରିୟର ବି ନଷ୍ଟ ହେଇଯିବ ମୋ ପାଇଁ। ମା, ସରି ମା, ମୁଁ ସେମାନଙ୍କୁ ଖୋଜି ପାରିଲିନି।
ସୋ what? ତୁ କ'ଣ ମୋ ବିନା କିଛି କରିପାରିବୁ? ହଉ ଛାଡ଼, ମୋ ତରଫରୁ ମୁଁ କିଛି ତୋତେ ସାହାଯ୍ୟ କରିଦେଉଛି।
ଓକେ ମା, ମୁଁ ରଖୁଛି।
ଦିଆ, କ'ଣ ହେଲା? କିଛି ଖବର ମିଳିଲା କି?
କିଛି ନୁହଁ, ଯେ ମିଳିବା କଥା ସେ ମିଳିଯାଇଛି। ମୋତେ ଫଲୋ କରନ୍ତୁ।
ବାପା, କେବଳ ଦିଆଙ୍କ ଯୋଗୁଁ ନା ଆମ ପରିବାରର ଇଜ୍ଜତଟା ରହିଯାଇଛି। ଆଉ ସେ ନିଜକୁ ବି ନିର୍ଦ୍ଦୋଷ ବୋଲି ପ୍ରମାଣ କରିଛନ୍ତି। ପ୍ରକୃତରେ ଅସଲ ଦୋଷୀ ହେଉଛନ୍ତି ଏଇ ଦି ଜଣ।
ମୁଁ ମିତା ମହାନ୍ତି ଆଜି ମୋ ମା ଲକ୍ଷ୍ମୀ ପାଖରେ ଶପଥ କରି କହୁଛି, ଯେ ପର୍ଯ୍ୟନ୍ତ ମୋ ଝିଅ ଦିଆ ଫେରି ନ ଆସିଛି, ଯେ ପର୍ଯ୍ୟନ୍ତ ମୁଁ ତା ସମ୍ମାନ ଫେରି ନ ପାଇଛି, ସେ ପର୍ଯ୍ୟନ୍ତ ତୋ ପାଇଁ ପାଣି ବି ଛୁଇଁବିନି।
ତମେ ମାନେ ଭଲ ଅଛ ନା?
ହଁ ମା, କିଛି ସମୟ ପାଇଁ ଅସୁବିଧାରେ ଥିଲି, ହେଲେ ଆୟାନ ସାର୍ ମୋ ସହିତ ଥିଲେ।
Thank ଗଡ୍। ଦିଦି, ମୁଁ ନା ପୁରାପୁରି ଡରି ଯାଇଥିଲି। ହେଲେ ଏବେ ମୁଁ ଯାହା କରିଛି ସେଥିପାଇଁ ପୋଲିସ ଯେମିତି ମୋତେ ନ ଧରିଦଉ।
Don't worry, ମୁଁ ସେସବୁ ସମ୍ଭାଳି ନେବି। ହେଲେ ତା ଆଗରୁ ପ୍ରଥମେ ଏମାନେ ଦି ଜଣଙ୍କ ମୁହଁରୁ କଥା ଆଦାୟ କରିବାକୁ ପଡ଼ିବ। ସିଧା ସିଧା କୁହ, ଏସବୁ କାମ କରିବା ପାଇଁ ତମମାନଙ୍କୁ କିଏ ପଠାଇଥିଲା?
ଆଜ୍ଞା, ଇଏ ମାନେ ଆମେ
ଆରେ କୁହ, କିଏ ପଠେଇଥିଲା ତମମାନଙ୍କୁ ଏ କାମ ପାଇଁ?
ଏମାନେ ଯଦି ମୋ ନାଁ କହିଦେଲେ ସିଦ୍ ବଦଳରେ ମୁଁ ଏ ଘରୁ ବାହାର ହେବି। ହେ ଭଗବାନ, ଏମାନେ ମୋ ନାଁ ନ କୁହନ୍ତୁ ଯେମିତି।
ମୁଁ ଖାଲି ଏଇଆ କହୁଥିଲି, କଥା କ'ଣ କି
ଯଦି ତମେ ଧରା ପଡ଼ିଯାଅ ତାହେଲେ କହିବ ବଳବନ୍ତରାୟ ପରିବାରକୁ ବର୍ବାଦ କରିବା ପାଇଁ ତମେ ଏ କାମ ନିଜ ତରଫରୁ କରିଥିଲ। ଆଉ ଯଦି ମୋ ନାଁ କୋଉଠି କୁହ ତାହେଲେ ମୁଁ ସେଇ ପଇସା ସେଇମାନଙ୍କୁ ଦେବି ଯିଏ ତମମାନଙ୍କ ମୁହଁ ସବୁଦିନ ପାଇଁ ବନ୍ଦ କରିଦେବ। ଆଉ କେବେ ମୋତେ ଧମକ ଦେବା ଆଗରୁ ନିଜ ଜୀବନ କଥା ଚିନ୍ତା କରିବ।
ଆମକୁ କେହି କହିନଥିଲେ, ଏ ପ୍ଲାନ୍ ଆମ ଦୁଇ ଜଣଙ୍କର ଥିଲା।
ପ୍ରଥମେ ଆମେ ଏଇ ଝିଅକୁ ମିଛ ଅଡ଼ିସନ୍ ବାହାନା କରି ଡକେଇଥିଲୁ। ଆୟନ ସାର୍ ଆମକୁ ହୋଟେଲରେ ଦେଖିଦେଇଥିଲେ, ସେଥିପାଇଁ ଆମେ ଚାଲି ଆସିଲୁ।
ଆଚ୍ଛା, ତାହେଲେ ତମେ ଭାବିଲ ସେ ଫୁଟେଜ ବାହାର କରି ବଳବନ୍ତରାୟ ପରିବାରକୁ ବ୍ଲାକମେଲ କରିବ। ଖାଲି ତମ ଉଦ୍ଦେଶ୍ୟ ପୁରା ହେଲାନି ବୋଲି ତମେ ଆମକୁ ବଦନାମ କରିବାକୁ ବାହାରି ପାରିଲ। ଆଜିକାଲି ପିଲାମାନେ କେତେ ଅମଣିଷ ହେଇଗଲେଣି, ଛି।
ଅମଣିଷ କଥା କହୁଛ ପୁଣି ତମେ? ହଁ, ମୋତେ ଲାଗିଲା କି ମୋତେ ବି ଡକା ହବ ବୋଲି, ସେଥିପାଇଁ ମୁଁ ନିଜେ ଚାଲି ଆସିଲି। ଏନିୱେଜ୍, କୁହ ଡାଡ୍, ମୁଁ କେଉଁଠି ସାଇନ୍ କରିବି?
ନାଇଁ ସିଦ୍, ଏବେ ସେସବୁ କିଛି ଦରକାର ନାହିଁ। ଆରେ ତୁ ମୋ ଭାଇ, ଆମମାନଙ୍କର ଏଇ ଘରେ ଯେତିକି ଅଧିକାର ଅଛି ତୋର ବି ସେତିକି ଅଧିକାର ଅଛି। ଆରେ ମୁଁ ତ ପ୍ରଥମରୁ ହିଁ ଜାଣିଥିଲି ତୁ କିଛି କରିନୁ। ଆଉ ଦେଖ, ଏବେଠୁ ତତେ କେହି କିଛି ବି କହିବେନି।
ଆବେ ତମେ ତ ଏଠି?
ତୁ ଏମାନଙ୍କୁ ଚିହ୍ନିଛୁ?
ହଁ ଭାଇ, ମୁଁ ୟାଙ୍କୁ ଜାଣିଛି। ଆବେ ତମେ ଦିଟା ମୋ ସାଙ୍ଗ ହେଇକି ଏମିତି ଘୃଣ୍ୟ କାମ କରିପାରୁଥିଲ କେମିତି କୁହ? ଆବେ ତମମାନଙ୍କ ପାଇଁ ମୁଁ କ'ଣ କ'ଣ ନ କରିଛି, କେତେ କେତେ ପଇସା ଖର୍ଚ୍ଚ କରିଛି, ଗାଡ଼ିରେ ବୁଲେଇଛି, ଖାଇବା ପିଇବା ପାଇଁ ଦେଇଛି। ଆଉ ତମମାନେ ଯେବେ ବି ଭୁଲ କରିଛ ମୁଁ ତମମାନଙ୍କ ପାଇଁ ଫାଇଟ୍ କରିଛି, ଆଉ ତାପରେ ତମେ ମୋତେ ଏଇଆ ଦେଲ। ମୋ ବାପା ମା ଏକଦମ ଠିକ କଥା କହୁଥିଲେ, ତମ ଭଳିଆ ଅମଣିଷ ଅପଦାର୍ଥ ପିଲାମାନଙ୍କୁ ସାଙ୍ଗ କରିବାଠୁ ମରିଯିବାଟା 100 ଗୁଣରେ ଭଲ।
ନାଇଁ, ରହ। ଆରେ କାହିଁ ଏମାନଙ୍କୁ ମାରୁଛୁ? ହଁ, ଏମାନଙ୍କୁ ମାରିକି କାହିଁକି ନିଜ ହାତଟା ମଇଳା କରୁଛୁ? ଏମାନଙ୍କଠୁ ସତ ଆଦାୟ କରି ଏମାନଙ୍କୁ ପୋଲିସରେ ଦେଇଦେବା। ଏବେ ବୁଝିଲୁ? ଏବେଠୁ ଏଇଭଳି ପିଲାମାନଙ୍କ ସହିତ ମିଶିବା ତୁ ବନ୍ଦ କର ପ୍ଲିଜ୍। ଆରେ ତତେ ହିଁ ଆମମାନଙ୍କର ଫ୍ୟାମିଲି ବିଜନେସକୁ ଆଗକୁ ନେବାକୁ ହବ। ଆଫ୍ଟର ଅଲ୍ ତୁ ଆମ ଫ୍ୟାମିଲିର ଫ୍ୟୁଚର।
ଦିଆ।
ରାଜଯୋଗ, ରାଜଯୋଗ, ରାଜଯୋଗ।